ମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନରେ ଥିବା ପାଗ ସମ୍ପର୍କରେ କିଛି ଜାଣିବା। ଏଠାରେ ଆମେ ଖରା ପାଗର ଦୃଶ୍ୟଟିକୁ ଦେଖୁଛନ୍ତି। ଅତ୍ୟଧିକ ଖରାରୁ ରକ୍ଷା ପାଇବା ପାଇଁ ଆମେ ଛତା ବ୍ୟବହାର କରିଥାନ୍ତି। ଏଠାରେ ଆମେ ବର୍ଷା ପାଗର ଦୃଶ୍ୟ ଦେଖୁଛନ୍ତି। ବର୍ଷାରୁ ରକ୍ଷା ପାଇବା ପାଇଁ ଆମେ ଛତା ବ୍ୟବହାର କରିଥାନ୍ତି। ସାଧାରଣତଃ ଆଷାଢ଼ ଶ୍ରାବଣ ମାସ ବର୍ଷା ଋତୁରେ ଯାଇଥାଏ। ସେଇ 2 ମାସରେ ପ୍ରବଳ ବର୍ଷା ହୁଏ। ତେଣୁ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରଷେ ଘନ ଘନ। ଏଠାରେ ଆମେ ଶୀତ ପାଗର ଦୃଶ୍ୟକୁ ଦେଖୁଛନ୍ତି। ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଜଳାଇ ତା ଚାରିପାଖରେ ବସି ନିଆଁ ସେକା ନେଉଛନ୍ତି। ତେଣୁ ଶୀତରୁ ରକ୍ଷା ପାଇବା ପାଇଁ ଆମେ କମ୍ବଳ ଘୋଡ଼ିଥାନ୍ତି, ଶୀତ ବସ୍ତ୍ର ବ୍ୟବହାର କରିଥାନ୍ତି। ଏଠାରେ ଆମେ ଝଡ଼ ପାଗର ଦୃଶ୍ୟକୁ ଦେଖୁଛନ୍ତି। ପବନ ହେଉଛି ଜୋରରେ, ବର୍ଷା ହେଉଛି। ତେଣୁ ଝଡ଼ ଅର୍ଥ ପବନ ସହିତ ବର୍ଷା। ତେଣୁ ଏଇ ଝଡ଼ ପାଗରୁ ଆମେ ରକ୍ଷା ପାଇବା ପାଇଁ ଘରେ ରହିବା। ଏଠାରେ ଆମେ ବିଭିନ୍ନ ପାଗ ସମ୍ପର୍କରେ ଆଲୋଚନା କଲେ। ତେଣୁ ଏଇ ପାଗ ସମ୍ପର୍କିତ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଖରା ପାଗରେ କ'ଣ ହୁଏ? ଖରା ପାଗରେ ଝାଞ୍ଜି ପବନ ବହେ, ଦେହରୁ ଗମ ଗମ ଝାଳ ବୋହିଯାଏ। ପ୍ରଖର ସୂର୍ଯ୍ୟକିରଣ ଯୋଗୁଁ ନଈ, ନାଳ, କୂଅ, ପୋଖରୀରୁ ପାଣି ଶୁଖିଯାଏ। ତୁମକୁ ଗରମ ଲାଗେ କାହିଁକି? ନା ଖରା ପାଗରେ ବାୟୁର ତାପମାତ୍ରା ବଢ଼ିଗଲେ ଆମକୁ ଗରମ ଲାଗେ। ତୁମକୁ ଥଣ୍ଡା ଲାଗେ କାହିଁକି? ବାୟୁରେ ତାପମାତ୍ରା କମିଗଲେ ଆମକୁ ଥଣ୍ଡା ଲାଗେ। ସେହିପରି ପବନ ଅଧିକ ବେଗରେ ବହିଲେ କ'ଣ ହେବ? ପବନ ଅଧିକ ବେଗରେ ବହିଲେ ଝଡ଼ ହେବ, ଅର୍ଥାତ୍ ବର୍ଷା ବି ହେବ, ପବନ ଜୋରରେ ହେବ। ଝଡ଼ କାହିଁକି ହୁଏ? ଗୋଟିଏ ଅଞ୍ଚଳରେ ବାୟୁ ଗରମ ହୋଇଗଲେ ତାହା ହାଲୁକା ହୋଇ ଉପରକୁ ଉଠିଯାଏ। ସେହି ସ୍ଥାନ ପୂରଣ କରିବା ପାଇଁ ଅନ୍ୟ ଅଞ୍ଚଳରୁ ବାୟୁ ଜୋରରେ ମାଡ଼ି ଆସେ, ଫଳରେ ଝଡ଼ ହୁଏ। ଚୁଲିରେ କାଠ ଜଳୁଥିବା ସମୟରେ କାଠ ଝୁଲ ଉପରକୁ ଉଠୁଥାଏ କାହିଁକି? କାଠ ଜଳୁଥିବା ସମୟରେ ଉପରିସ୍ଥ ବାୟୁ ଗରମ ହୋଇ ଉପରକୁ ଉଠିଯାଏ। ସେହି ସ୍ଥାନ ପୂରଣ ପାଇଁ ଚତୁର୍ଦିଗରୁ ବାୟୁ ବହେ, ଫଳରେ ବାୟୁର ଘର୍ଷଣରେ କାଠ ଝୁଲ ଉପରକୁ ଉଠିଥାଏ। ବାୟୁମଣ୍ଡଳରେ ଜଳୀୟବାଷ୍ପ ଥାଏ ବୋଲି ତୁମେ ପରୀକ୍ଷା କରିପାରିବ କି? କିପରି ଆମେ ପରୀକ୍ଷା କରିବା? ଗୋଟିଏ କାଚ ଗ୍ଲାସରେ ବାହାର ପାଖର ପୋଛିଦେବା, ସେଥିରେ ଚାରିଖଣ୍ଡ ବରଫ ରଖିବା। କିଛି ସମୟ ପରେ ଗ୍ଲାସ ବାହାରକୁ ଲକ୍ଷ୍ୟ କରିବା। ଦେଖାଯିବ ଗ୍ଲାସ ବାହାର ପାଖରେ ବିନ୍ଦୁ ବିନ୍ଦୁ ହୋଇ ଜଳ ଲାଗି ରହିଛି, କାରଣ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳବିନ୍ଦୁ ଆକାରରେ ଗ୍ଲାସରେ ଲାଗି। ଏହିପରି ଆମେ ଜାଣିଲେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି। ତେଣୁ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହିପରି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ଆମେ ମନେ ରଖିପାରିବା। ଅଭ୍ୟାସ କଲେ ମନେ ରହିବ। ଏଠାରେ ଆମେ ବର୍ଷା କିପରି ହୁଏ କହିପାରିବ କି? ସେ ପ୍ରଶ୍ନଟିର ଉତ୍ତର ଜାଣିବା। ଏହି ଚିତ୍ର ଅନୁସାରେ ଲକ୍ଷ୍ୟ କରି ବୁଝିବା। ସୂର୍ଯ୍ୟକିରଣ ପ୍ରଭାବରେ ନଦୀ, ସମୁଦ୍ର, ହ୍ରଦର ଜଳ ବାଷ୍ପ ହୋଇ ବାୟୁମଣ୍ଡଳକୁ ଯାଏ। ଉଦ୍ଭିଦମାନେ ମଧ୍ୟ ଜଳୀୟବାଷ୍ପ ବାୟୁମଣ୍ଡଳକୁ ଛାଡ଼ନ୍ତି। ଏହା ଉପରକୁ ଯାଇ ଅଧିକ ଥଣ୍ଡା ହୋଇ ଜଳକଣାରେ ପରିଣତ ହୁଏ। ଅନେକ ଜଳକଣା ଏକାଠି ହୋଇ ଓଜନିଆ ହୋଇ ତଳକୁ ଖସିପଡ଼େ, ଫଳରେ ବର୍ଷା ହୁଏ। ଏହିପରି ଭାବରେ ବର୍ଷା ହୁଏ। ତେଣୁ ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନରେ ଥିବା ପାଗ ସମ୍ପର୍କରେ ଅନେକ କଥା ଶିଖିଲେ। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରଶ୍ନ ଉତ୍ତରକୁ ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କଲେ ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ଆମେ ପାଇପାରିବା। ଧନ୍ୟବାଦ।